ମାସକ ପରେ ଅଗଷ୍ଟ 15 ଭୁବନେଶ୍ୱରରେ ପାଳିତ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ। ବର୍ତ୍ତମାନ କରୋନା ମୁକାବିଲା କରୁଛନ୍ତି ରାଜ୍ୟ ସରକାର। ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ଯଦି ଏଭଳି ସ୍ଥିତି ରହେ, କିଭଳି ପାଳନ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ, ତାକୁ ନେଇ ଉଠିଛି ପ୍ରଶ୍ନ। କାରଣ ପରେଡ୍ ବେଳେ ସାମାଜିକ ଦୂରତା ରହିବ ତ? ଯଦି ପାଳନ କରାଯିବ ତେବେ ସାଧାରଣ ଦର୍ଶକମାନଙ୍କୁ ଦେଖିବାକୁ ଅନୁମତି ମିଳିବ ତ? ଯଦି ଅନୁମତି ମିଳିବ ତେବେ ସାମାଜିକ ଦୂରତା ରକ୍ଷା ହେବ ତ? ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ସେପଟେ ଗତ ବର୍ଷଠାରୁ ଗାନ୍ଧୀ ମାର୍ଗ ପରିବର୍ତ୍ତେ ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେଉଛି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କୁ ପରେଡ୍ରେ ଅଂଶଗ୍ରହଣ କରିବା ଉପରେ କଟକଣା ରହିଛି। ଗତବର୍ଷଠାରୁ ଦିଲ୍ଲୀ ଢାଞ୍ଚାରେ ହେଉଛି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ। ତେଣୁ ଏଭଳି କରୋନା ମୁକାବିଲା ଚାଲିଥିବା ବେଳେ କିଭଳି ପାଳନ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ, ତାକୁ ନେଇ ଉଠିଛି ଦ୍ୱନ୍ଦ୍ୱ।
15 ଅଗଷ୍ଟ ନିଶ୍ଚୟ ପାଳନ ହେବ, ପରନ୍ତୁ ଖାଲି ମାନେ ମୁଁ ଭାବୁଛି କି ଖାଲି ପତାକା ଉତ୍ତୋଳନ ପାଇଁ ଗୋଟେ ମାନେ ଖାଲି ଯିଏ ଅଫିସିଆଲ କରିବ ସେ ତିନି ଚାରି ଲୋକ ଯାଇକରି ପତାକା ଉତ୍ତୋଳନ କରିବେ, ତା ବିଶେଷ କିଛି ହେବ ନାହିଁ। ଯେ ପ୍ୟାରେଡ଼, କଲଚରାଲ ପ୍ରୋଗ୍ରାମ ଏସବୁ ନା ଆଉ कोनो ଜିନିଷ, ଇଭେନ୍ ପଦକ ଯେ ଦେବାର ଇଏ ରହୁଛି, ମାନେ ରାଷ୍ଟ୍ରପତି ପଦକ ଏସବୁ ଯେ ବିତରଣ ହୁଏ, ଏସବୁ ମୁଁ ଭାବୁଛି ହେଇପାରିବ ନାହିଁ।
ସେପଟେ ଭୁବନେଶ୍ୱରରେ ଦିନକୁ ଦିନ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ସୁଦ୍ଧା ଭୁବନେଶ୍ୱରରେ 859 ଜଣ ଆକ୍ରାନ୍ତ ଚିହ୍ନଟ ହେଲେଣି। ଦିନକୁ ଦିନ ସ୍ଥିତି ବିଗୁଡ଼ୁଥିବାରୁ ଅଗଷ୍ଟ 15 ବେଳକୁ ସ୍ଥିତି କ'ଣ ଥିବ ତାହା ଆକଳନ କରିବା ମୁସ୍କିଲ। ତେଣୁ ଚଳିତ ବର୍ଷ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବକୁ ଧୁମଧାମରେ ପାଳନ ପରିବର୍ତ୍ତେ ନିରାଡମ୍ବର ଭାବେ ପାଳନ କରିବା ଉପରେ ଗୁରୁତ୍ୱ ଦେଇପାରନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।